ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯେଉଁ ଘରେ ହୋଇଥାଏ ଏହି ୪ଟି କାମ, ସେହି ଘରେ କେବେ ପରିବାର ମଧ୍ୟରେ ଭାଗବଣ୍ଟା ହୁଏ ନାହିଁ, ସବୁବେଳେ ସ୍ନେହ ପ୍ରେମ ବଜାଇ ରହିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଆଜିକାଲିର ସମାଜରେ ଯୌଥ ପରିବାର ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ ନାହିଁ। ବିଶେଷ କରି ପୁଅଙ୍କ ବିବାହ ପରେ ଘର ଭାଗବଣ୍ଟା ହୋଇଯାଏ। ଏହା ଦେଖି ସବୁଠାରୁ ଅଧିକ ଦୁଃଖୀ ବାପା ମା ହୋଇଥାନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ କିଛି ବିଷୟ ଉପରେ କହିବାକୁ ଯାଉଛୁ। ଯଦି ଆପଣମାନେ କଥାରେ ଗୁରୁତ୍ୱ ଦିଅନ୍ତି, ତାହେଲେ ଏହି କଥାର ସମ୍ଭାବନା ଅଧିକ ଯେ ଆପଣଙ୍କ ପରିବାର କେବେ ଅଲଗା ହେବନି। ପିଲାଙ୍କୁ ଭଲ ସଂସ୍କାର ଦେବା। ଯେଉଁ ଘରେ ମାତା ପିତା ଛୋଟବେଳୁ ପିଲାଙ୍କୁ ଭଲ ସଂସ୍କାର ଦେଇଥାନ୍ତି, ସମସ୍ତଙ୍କ ସହିତ ମିଳିମିଶି ଏବଂ ପ୍ରେମପୂର୍ବକ ରହିବାକୁ ଶିକ୍ଷା ଦେଇଥାନ୍ତି, ସେଠାରେ ସର୍ବଦା ପରିବାର ମଧ୍ୟରେ ଭାଗବଣ୍ଟା ହେବାର ସମ୍ଭାବନା କମ୍ ଥାଏ। ସବୁ ବାପା ମାଆଙ୍କୁ ତାଙ୍କ ସନ୍ତାନମାନଙ୍କୁ ଏହା ନିହାତି ଶିଖାଇବା ଜରୁରୀ ଯେ ସେମାନେ ସମସ୍ତ ସମ୍ପର୍କକୁ ସମ୍ମାନ ଦେବେ, ସମସ୍ତଙ୍କ ସହିତ ସମ୍ମାନର ସହିତ କଥାବାର୍ତ୍ତା ହେବାକୁ ଶିକ୍ଷା ଦେବେ। ଆପଣଙ୍କ ସଂସ୍କାର ଏମିତି ସୁଦୃଢ଼ ହେବା ଆବଶ୍ୟକ ଯେ ନୂଆ ବୋହୂଠାରୁ ଆରମ୍ଭ କରି ପଇସା ଲୋଭ ପର୍ଯ୍ୟନ୍ତ କୌଣସି ବି ଜିନିଷ ପରିବାରକୁ ଅଲଗା କରିବାରେ ସକ୍ଷମ ହୋଇପାରିବ ନାହିଁ। ସମ୍ପତ୍ତିର ସମାନ ଭାଗ। କେବେ କେବେ ବାପା ମାଆଙ୍କର ଗୋଟିଏ ସନ୍ତାନ ଅନ୍ୟ ସନ୍ତାନଠାରୁ ଅଧିକ ପ୍ରିୟ ହୋଇଥାଏ। ଏମିତିରେ ସେମାନେ ଜଣକୁ ଅଧିକ ସମ୍ପତ୍ତି ଦେଇଥାନ୍ତି ଏବଂ ଅନ୍ୟ ଜଣକୁ କମ୍। ଏହି ଜିନିଷ ପିଲାଙ୍କ ମଧ୍ୟରେ ହିଂସା ସୃଷ୍ଟି କରିଥାଏ, ତାଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ। ତେଣୁ ଆପଣ ଆରମ୍ଭରୁ ଏହି କଥାକୁ ଠିକ୍ କରିନିଅନ୍ତୁ ଯେ ଆପଣ ଆପଣଙ୍କ ସମ୍ପତ୍ତିରୁ ନିଜ ପିଲାଙ୍କୁ ସମାନ ଭାଗ ଦେବେ। ବୋହୂକୁ ସବୁ କଥାରେ ମୁଣ୍ଡ ପୂରାଇବାରୁ ରୋକିବା। କିଛି ବିଶେଷ ମାମଲାରେ ନୂଆ ବୋହୂର ଘରକୁ ଆସିବା ପରେ ପରିବାର ମଧ୍ୟରେ ପାଚେରୀ ସୃଷ୍ଟି ହୋଇଥାଏ। ଏମିତିରେ ଘରର ପୁଅର ଏହି କର୍ତ୍ତବ୍ୟ ଥାଏ ଯେ ସେ ବିବାହ ପୂର୍ବରୁ ନିଜର ହେବାକୁ ଥିବା ସ୍ତ୍ରୀକୁ କହିଦେବେ ଯେ ଯାହା ହୋଇଗଲେ ବି ସେ ନିଜର ଭାଇ ଏବଂ ପିତାମାତାଙ୍କୁ ଛାଡ଼ି ଅନ୍ୟତ୍ର ଯିବେ ନାହିଁ। ଏହା ସହିତ ଘରର ସବୁ ସଦସ୍ୟ ଏହି ଉଦ୍ୟମ କରନ୍ତୁ ଯେ ଘରର ସବୁ ବୋହୂ ଏବଂ ଶାଶୁ ଶ୍ୱଶୁର ମିଳିମିଶି ରୁହନ୍ତୁ, ପରସ୍ପର ଯତ୍ନ ନିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଘର ଭାଗବଣ୍ଟା ହେବ ନାହିଁ। କାର୍ଯ୍ୟର ଠିକ୍ ବଣ୍ଟନ। କେବେ କେବେ ଏମିତି ହୋଇଥାଏ ଯେ ଘରେ ଏକରୁ ଅଧିକ ବୋହୂ ଥିଲେ ସେମାନେ ପରସ୍ପର ମଧ୍ୟରେ ଘରର କାମ କାର୍ଯ୍ୟକୁ ନେଇ କଳହ କରିଥାନ୍ତି। କେହି ଅଧିକ କାମ କରିଥାଏ ତ ପୁଣି କିଏ କମ୍ କାମ କରିଥାଏ। ଏହି ସ୍ଥିତିରେ ଆପଣଙ୍କୁ ଘରର କାମକୁ ଏକ ବ୍ୟବସ୍ଥିତ ଉପାୟରେ ବାଣ୍ଟି ଦେବା ଆବଶ୍ୟକ। ଏଥିରେ ଆପଣଙ୍କ ପରିବାର କେବେ ଅଲଗା ହେବ ନାହିଁ। ଘରର ଖର୍ଚ୍ଚରେ ପଇସାର ହିସାବ। ଏକ ଯୌଥ ପରିବାର ଏହି ଅସୁବିଧା ସବୁବେଳେ ରହିଥାଏ ଯେ ବଡ଼ ଭାଇ ଘର ଖର୍ଚ୍ଚ ପାଇଁ କେତେ ଟଙ୍କା ଦେଉଛି, ସାନ ଭାଇ କେତେ ଟଙ୍କା ଦେଉଛି ଏବଂ ବାପା ମା ଏଥିରେ କେତେ ଯୋଗଦାନ କରୁଛନ୍ତି ଇତ୍ୟାଦି। ଏହି ସ୍ଥିତିରୁ ବଞ୍ଚିବା ପାଇଁ ଆପଣମାନେ ସମସ୍ତ ଖର୍ଚ୍ଚର ଏକ ଚିଠା ପ୍ରସ୍ତୁତ କରନ୍ତୁ ଏବଂ ଏହାପରେ ତାହାକୁ ସମସ୍ତଙ୍କୁ ସମାନ ସମାନ ଭାଗରେ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଟଙ୍କା କାରଣରୁ ଘରେ ଝଗଡ଼ା ହେବ ନାହିଁ। ପୁଣି ଯଦି କେହି ଟିକେ ଅଧିକ କିମ୍ବା ଟିକେ କମ୍ ଖର୍ଚ୍ଚ କରିଲା, ସେଥିରେ ଅଧିକ ଗୁରୁତ୍ୱ ଦେବା ଉଚିତ ନୁହେଁ, କାରଣ ଏମାନେ ସମସ୍ତେ ତ ଆପଣଙ୍କର ନିଜର। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।